ଏପଟେ ମକର ଯାତ୍ରା ପୂର୍ବରୁ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପରେ ପ୍ରସିଦ୍ଧ ଗଙ୍ଗାସାଗର ମେଳା ଚାଲିଛି। ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ବେଳେ ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ମେଳାରେ ଯୋଗ ଦେଇଛନ୍ତି। ଗଙ୍ଗାସାଗର ବୁଡ଼ ପକାଉଛନ୍ତି ଲକ୍ଷାଧିକ ଭକ୍ତ। ଭୋର 4ଟାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଓ ସମୁଦ୍ରର ମିଳନସ୍ଥଳ ଗଙ୍ଗାସାଗରରେ ବୁଡ଼ ପକାଇ ସମୁଦ୍ର ଆଳତି କରିବା ସହ ନିକଟରେ ଥିବା କପିଳ ମୁନିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏନେଇ ପଶ୍ଚିମବଙ୍ଗ ଗଙ୍ଗାସାଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
ଗଙ୍ଗାସାଗର ମେଳାର ଆଜି ହେଉଛି ଶଶୀ ସ୍ନାନ, ଅର୍ଥାତ୍ ଭୋର 4ଟାରୁ ଯେଉଁ ଶ୍ରଦ୍ଧାଳୁମାନେ ବୁଡ଼ ପକେଇକି ସେମାନେ ପ୍ରସେସନ କରି ମୁନିଙ୍କ ମନ୍ଦିରକୁ ଯାଉଛନ୍ତି ଏବଂ ସେମାନେ ସେ ଜାଗାରେ ପୂଜା ଅର୍ଚ୍ଚନା କରି ତାଙ୍କ ନିଜ ନିଜର ଘର ବାହୁଡ଼ା ହେବେ। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି, ଇଏ ଆପଣଙ୍କୁ ଚିତ୍ର ଦେଖେଇବି ଯେ କେଉଁଭଳି ଭାବରେ ଯେଉଁ ଜାଗାରେ ଗଙ୍ଗା ଏବଂ ସମୁଦ୍ର ମିଳନ ହେଇଛି ସେ ଜାଗାରୁ ଏମାନେ ବୁଡ଼ ପକେଇକି ଗୋଟେ ପ୍ରସେସନ କରିକି ସେମାନେ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ପୁରା ଚିତ୍ର ଦେଖିପାରୁଥିବେ ଯେ ଯେଉଁ କଥା କୁହାଯାଏ ବା ପରମ୍ପରା ଯାହା ଅଛି ଯେ ଗଙ୍ଗାସାଗର ମେଳାରେ ବହୁ ବାବା ମଧ୍ୟ ଆସନ୍ତି ଏବଂ ଏ ଜାଗାକୁ ଓଡ଼ିଶାର ଅର୍ଥାତ୍ ମହାରାଜ ଯିଏ ରହିଛନ୍ତି ପୁରୀର ଶଙ୍କରାଚାର୍ଯ୍ୟ, ସେ ମଧ୍ୟ ଆସିଛନ୍ତି ଏବଂ ସେ ମଧ୍ୟ ଏ ଜାଗାର ସମସ୍ତ ନୀତିକାନ୍ତି ଉପରେ ଧ୍ୟାନ ଦେଉଛନ୍ତି, କେଉଁଭଳି ଭାବରେ ଏ ଜାଗାରେ କାର୍ଯ୍ୟକ୍ରମ ଚାଲିଛି ବା କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଏ ଜାଗାରେ ଯୋଗ ଦେଉଛନ୍ତି, ସେ ବାବଦରେ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ଭାବାବେଗ ବର୍ତ୍ତମାନ ସମୟରେ ଗୋଟିଏ ଦେଖିବାକୁ ମିଳୁଛି। आप कहाँ से आए और कैसा लग रहा है आके, इधर आके कैसा लग रहा है?
अच्छा लग रहा है।
हाँ, अभी किधर जा रहे हैं प्रशासन करके किधर?
अच्छा। गंगा सागर में जा रहा, कपिल मुनि का।
अच्छा, अभी जो इधर देख रहे अभी ये भावावेग कैसा है?
बहुत अच्छा है। ओए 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 शंकर बाबा है।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ଯେ ଏ ଜାଗାରେ ଆପଣ। अच्छा, आपको इधर आके कैसा लग रहा है, अभी किधर जा रहे हैं?
बढ़िया, बहुत अच्छा। इधर ये बहुत सारी लाखों लाखों जो भक्त आए हैं, जो श्रद्धालु आए हैं, हम लोग देखकर एकदम बहुत बढ़िया खुश है, बहुत खुश है।
व्यवस्था कैसा है?
एकदम बढ़िया, बहुत बढ़िया। कपिल मुनि की, गंगा मैया की, कपिल मुनि की, श्रद्धालु की।
ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଏ ଜାଗାରେ ବର୍ତ୍ତମାନ କପିଳ ମୁନିକୁ ନେଇକି ଯେଉଁଭଳି ଭାବରେ ଗୋଟିଏ ଏ ଜାଗାରେ ଭାବାବେଗ ସୃଷ୍ଟି ହେଇଛି, ସେ କେଉଁଠି ନା କେଉଁଠି ଗୋଟିଏ ସମସ୍ତଙ୍କୁ ଗୋଟିଏ ଚିତ୍ର ବୟାନ କରୁଛି ଯେ ଇଏ ଯେଉଁ କଥା ଆସେ ଯେ ଗଙ୍ଗାସାଗର ଅର୍ଥାତ୍ 24 ପରଗଣା ଜିଲ୍ଲାର ସାଗର ଦ୍ୱୀପରେ ଏ ମେଳା ଅନୁଷ୍ଠିତ ହେଉଛି ଏବଂ ଏ ମେଳାରେ ପାଖାପାଖି ଆକଳନ କରାଯାଇଛି ଯେ କୋଟିଏରୁ ଉର୍ଦ୍ଧ୍ୱ ଲୋକ ଆସିବେ ଏବଂ ତାକୁ ଦେଖିକି 12,000 ରୁ ଉର୍ଦ୍ଧ୍ୱ ପୋଲିସକୁ ମଧ୍ୟ ଏ ଜାଗାରେ ନିୟୋଜିତ କରାଯାଇଛି। ତେବେ ଆହୁରି ଯେଉଁ ମେଳା ଦିନ ରହିଛି ତାକୁ କେଉଁଭଳି ଭାବରେ ସୁରକ୍ଷା ଦେଇ ପୋଲିସ ତାର କାର୍ଯ୍ୟ ଲିଭାଇବ, ତାକୁ ଗୋଟିଏ ପ୍ରକାର ପୋଲିସ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।